ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯାହାକି ସମସ୍ତଙ୍କ ମନରେ ଆସୁଥିବ କି 2026 ମସିହାରେ ଆପଣଙ୍କ ପାଇଁ କ'ଣ ସବୁ ଘଟିବା ପାଇଁ ଯାଉଛି। ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ବହୁତ କିଛି ବଡ଼ ଘଟିବା ପାଇଁ ଯାଉଛି, ଯାହାକି 6ଟି ଭବିଷ୍ୟବାଣୀ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବା ପାଇଁ ଯାଉଛି ଆଉ ଏଇଟା ହେଇକି ରହିବ। ତ ନିଶ୍ଚିତ ଆପଣ ଜାଣି ରଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେଉଛି ଏଇ 2026 ମସିହାରେ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପ୍ରଭାବ ତ ପକାଇବେ। ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କାହିଁକି ନା ରାହୁ, କେତୁ, ଗୁରୁ, ବୃହସ୍ପତି, ଶନି କେଉଁ ସ୍ଥାନରେ ଅବସ୍ଥାନ କରିବେ, ଏଇ ବଡ଼ ଗ୍ରହଙ୍କର 6ଟି ଘଟଣା 2026 ମସିହାରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି। ନିଶ୍ଚିତ ଏଇ ଗୋଚର ଅନୁସାରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେବ, ସବୁକିଛି ଆଲୋଚନା କରାଯିବ। କାହିଁକି ନା
ବାକି ଗ୍ରହମାନଙ୍କର ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ସ୍ଥାନ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଏହି ଚାରୋଟି ଗ୍ରହଙ୍କର ସ୍ଥାନ ବହୁତ ସମୟ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନଥାଏ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଏହି ଚାରୋଟି ଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଫଳ ପ୍ରଦାନ ହେଉଛି, ଆସନ୍ତୁ ଜାଣିନେବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଗ୍ରହମାନଙ୍କର ସ୍ଥିତି, ଚାରୋଟି ଗ୍ରହଙ୍କର ସ୍ଥିତି ଜାଣିନେବା। ଦେଖନ୍ତୁ, ଆପଣଙ୍କର ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ତ ରହିଲେ ମଙ୍ଗଳ,
କିନ୍ତୁ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଏ। ତ ସୂର୍ଯ୍ୟଙ୍କ ବିଷୟରେ ଆଲୋଚନା କରିବା ଏବଂ ଶନି, ରାହୁ, କେତୁଙ୍କ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି, ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ତୃତୀୟ ସ୍ଥାନରେ ରହିକି ମାର୍ଗୀ ହେଇଯିବେ 11 ମାର୍ଚ୍ଚକୁ, ତ ଚାଲନ୍ତୁ ଜାଣିନେବା ଆପଣଙ୍କର ପ୍ରଥମ ଭବିଷ୍ୟବାଣୀଟି କ'ଣ, ଯାହାକି ଆପଣଙ୍କ ଜୀବନରେ ଘଟିକି ରହିବ ଆଉ ଏହା ଆପଣଙ୍କର ଏଇ ବର୍ଷକ ଭିତରେ ନିଶ୍ଚିତ ଦେଖାଦେବ। ଏମିତି ସମୟ ଆପଣଙ୍କର ବାର ବାର ଆସିବ ନାହିଁ, କାହିଁକି ନା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ବର୍ଷଟି ବହୁତ ଖାସ୍ ହେବାକୁ ଯାଉଛି। ଦୀର୍ଘ 9 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସେମିତି କିଛି ଭଲ ସୁଯୋଗ ଆପଣଙ୍କୁ ମିଳିବ ନାହିଁ। ଯାହା ମିଳିବ ଆପଣଙ୍କର ଏଇ ବର୍ଷ ମିଳିବ, କାରଣ ଏଇ ବର୍ଷ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ବହୁତ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେଉଛି। ତେଣୁ ବୁଝି ବିଚାରି ଯେଉଁ କାମ କରୁଛନ୍ତି କରନ୍ତୁ। ତ ଦେଖନ୍ତୁ, ପ୍ରଥମ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ଲଙ୍ଗ ଟ୍ରାଭେଲ୍ ହେବ, ଫରେନ୍ ଟ୍ରାଭେଲ୍ ଆପଣଙ୍କର ହେଇପାରେ, ବିଦେଶ ଯାତ୍ରା ଆପଣ କରିପାରନ୍ତି। ତ ନିଶ୍ଚିତ ଦେଖାଦେଉଛି, ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ରହିଛନ୍ତି, ଗୁରୁ ବୃହସ୍ପତି ତୃତୀୟ ଗୃହରେ ମାର୍ଗୀ ହେବେ, ତେଣୁ ଆପଣଙ୍କର 25 ଜୁଲାଇ ପରଠାରୁ ଆରମ୍ଭ କରିକି ଅକ୍ଟୋବର ନଭେମ୍ବର ଭିତରେ ନିଶ୍ଚିତ ଆପଣଙ୍କ ଫରେନ୍ ଟ୍ରାଭେଲ୍ ହେବ, ଖର୍ଚ୍ଚ ମଧ୍ୟ ରହିଛି, ଆପଣଙ୍କର ଧାର୍ମିକ ଯାତ୍ରା ହେବ, ପରିବାରରେ ଖୁସି ଅନୁଭବ କରିବେ, ପରିବାରକୁ ନେଇକି ଆପଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଆପଣଙ୍କର ବନ୍ଧୁବାନ୍ଧବଙ୍କୁ ନେଇକି ବୁଲିବା ପାଇଁ ଯାଇପାରନ୍ତି, କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ମଧ୍ୟ ନେଇକି ଆପଣ ଦୂରଯାତ୍ରା କରିପାରନ୍ତି, କିମ୍ବା ଆପଣଙ୍କର କିଛି ନା କିଛି ଆପଣ ପ୍ଲାନିଂ ମଧ୍ୟ କରିପାରନ୍ତି। ବୈବାହିକ ଜୀବନରେ ଜୀବନସାଥୀଙ୍କୁ ନେଇ ମଧ୍ୟ ଆପଣ ବୁଲିବା ପାଇଁ ଯାଇପାରନ୍ତି। ତ ଖାସ କରିକି ପ୍ରଥମ ଭବିଷ୍ୟବାଣୀ ଏଇଟା ରହିଛି, ଆପଣଙ୍କ ଲଙ୍ଗ ଟ୍ରାଭେଲ୍ ହେବ, ଫରେନ୍ ଟ୍ରାଭେଲ୍ ହେବ, ଫରେନ୍ କଣ୍ଟ୍ରିକୁ ଆପଣ ଯାଇପାରନ୍ତି, ସେଇଟା ମଧ୍ୟ ଦେଖାଦେଉଛି ଆଉ ଏଇଟା ନିଶ୍ଚିତ ହେବ। ଆଉ ଯଦି ବି ଆପଣଙ୍କ ଜୀବନରେ ଏଇସବୁ ନ ହେଉଛି, ତାହେଲେ ଦେଖାଦେଉଛି ଆପଣଙ୍କର ଲୁହା ଜିନିଷ ହେଉ କିମ୍ବା ମେସିନ୍ ଜିନିଷ ହେଉ, ଆପଣ ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ଏଇ ବର୍ଷ ନିଶ୍ଚିତ କିଣିବେ। ବଡ଼ ଜିନିଷ କିଣିବେ କିମ୍ବା ଛୋଟ ଜିନିଷ କିଣିବେ, କିନ୍ତୁ ଲୁହା ଜିନିଷ, ମେସିନ୍ ଜିନିଷ କିଣିବାର ମାନେ ସମ୍ଭାବନା ବହୁତ ଅଧିକ ରହିଛି। ତ ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ ଜାଣିବା। ଦ୍ୱିତୀୟ ଭବିଷ୍ୟବାଣୀଟି ହେଉଛି
ଆପଣଙ୍କର 2 ଜୁନ୍ ପରେ ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ ଏବଂ ଦଶମ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଏଇଠି ବହୁତ ଭଲ ଦେଖାଦେଉଛି ଆପଣଙ୍କ ମାଆଙ୍କ ପାଇଁ। ଯଦି ମାଆଙ୍କର କିଛି ବି ଶରୀର ଖରାପ ହେଉଥିଲା, ମାଆଙ୍କୁ ନେଇକି ଆପଣ ଟେନସନରେ ରହିଥିଲେ କିମ୍ବା ଆପଣଙ୍କୁ ନେଇକି ମା ଟେନସନରେ ରହୁଥିଲେ, ତ ସବୁ କିଛି ଟେନସନ୍ ଏଇଠି ଖତମ ହେବାର ସମୟ ରହିଛି। ତ ନିଶ୍ଚିତ ମାଆଙ୍କୁ ନେଇକି ଆପଣ ଖୁସି ଅନୁଭବ କରିବେ। ମାଆଙ୍କୁ ନେଇକି ଟ୍ରାଭେଲ୍ ମଧ୍ୟ ଦେଖାଦେଉଛି, ଦୂରଯାତ୍ରା ଯାଇପାରନ୍ତି, ପାଖକୁ ଯାଇପାରନ୍ତି ବୁଲିବା ପାଇଁ। ତ ମାଆଙ୍କ ଖୁସି କେମିତି ହେବେ ସେଇ କଥା ଆପଣ ଭାବିବେ। ମାଆଙ୍କ ପାଇଁ ମଧ୍ୟ ମାନେ ଯଦି ବିବାହ ଆପଣଙ୍କର ହେଇନାହିଁ, ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ମାଆଙ୍କୁ ଖୁସି ମଧ୍ୟ ଏହିପରି ଭାବରେ ଦେଇପାରନ୍ତି, କିମ୍ବା ଆପଣ କାହାକୁ ଭଲ ପାଉଛନ୍ତି ତାହା ମଧ୍ୟ ମାଆଙ୍କୁ କହିପାରନ୍ତି, ମା ମଧ୍ୟ ଆପଣଙ୍କୁ ସପୋର୍ଟ କରିପାରନ୍ତି। ଏଇଟା ମଧ୍ୟ ଦେଖାଦେଉଛି। ଏଇଟା ଭବିଷ୍ୟବାଣୀ ଆପଣଙ୍କର ନିଶ୍ଚିତ ଏସବୁ ହେବ। ତା ସହିତ ପରିବାରରେ ଆପଣଙ୍କର ଖୁସି ଅନୁଭବ ହେବ, ପରିବାରରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ମାଆଙ୍କୁ ନେଇକି ଖୁସି ଅନୁଭବ ହେବ। ମା ମଧ୍ୟ ସାହାଯ୍ୟ ସହଯୋଗ କରିବେ କିମ୍ବା ବଡ଼ ଭାଇ ଭଉଣୀ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀଟି କ'ଣ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ଏଇ ବର୍ଷ ଆରମ୍ଭରୁ, 2026 ମସିହାର ଆରମ୍ଭରୁ ଦୀର୍ଘ 4 ମାସ ପର୍ଯ୍ୟନ୍ତ ଆପଣଙ୍କର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ହୋମ ଯଜ୍ଞ କିମ୍ବା କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏକ୍ସଟ୍ରା ଇନକମ୍ ମଧ୍ୟ ଖାସ କରିକି ଆସିବ। ତା ସହିତ ଖାସ କରିକି କୁହାଯାଉଛି ଇନକମ୍ କଥା, ଆପଣଙ୍କ ସର୍ଟ ଇନକମ୍ ଆସିବ, ମାନେ ଆପଣ କମ୍ କାମ କରିକି ବହୁତ ଇନକମ୍ କରିବେ। ସର୍ଟ ତରିକାରେ କାମ କରିବା ପାଇଁ ମଧ୍ୟ ପସନ୍ଦ କରିବେ। ସର୍ଟ ତରିକାରେ ଆପଣଙ୍କର ପଇସା ମଧ୍ୟ ଆସିବ। ଅଳ୍ପ କାମ କରିକି ବହୁତ ସାରା ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାନବାହନ ତ କହିଛି ଆଗରୁ, କିଣିପାରନ୍ତି ଏବଂ ଆପଣଙ୍କର ପୂଜା କିଛି ଗୋଟେ ଘରେ ହୋମଯଜ୍ଞ କରିପାରନ୍ତି କିମ୍ବା କେଉଁଠି ନା କେଉଁଠି ଆପଣ ବଡ଼ କାର୍ଯ୍ୟ କରିପାରନ୍ତି କିମ୍ବା ଆପଣଙ୍କର ନୂଆ କାମ ଆରମ୍ଭ କରିପାରନ୍ତି, କିଛି ନା କିଛି ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। କାହିଁକି ଏଥିପାଇଁ କହୁଛି, ଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ନବମ ସ୍ଥାନକୁ ପଡ଼ୁଛି, ତ ଆପଣଙ୍କର ବିଜନେସ୍ର ଉନ୍ନତି ରହିବ, ଭାଗ୍ୟ ସପୋର୍ଟ ଦେବ ଏବଂ ବଡ଼ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଷ୍ଟାର୍ଟିଂରୁ ଏଇ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଚତୁର୍ଥ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା, ଚତୁର୍ଥ ଭବିଷ୍ୟବାଣୀଟି ହେଉଛି ଏ ବର୍ଷ ହେଉଛି, ଆପଣ ଜାଣିଥିବେ, ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଏ। ପୂର୍ବ ବର୍ଷ ମଙ୍ଗଳଙ୍କର ବର୍ଷ ଥିଲା, ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ତ ପୁରା ବର୍ଷ ସୂର୍ଯ୍ୟ ଆପଣଙ୍କୁ ସପୋର୍ଟ ଦେବେ। ସୂର୍ଯ୍ୟ ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ, ତ୍ରିକୋଣର ସ୍ୱାମୀ ଅଟନ୍ତି। ତେଣୁ ଆପଣଙ୍କର ଯେହେତୁ ସୂର୍ଯ୍ୟ ସରକାର ଅଟନ୍ତି, ତେଣୁ ବିଶେଷ ଭାବରେ ଏଇଠି ପାଠପଢ଼ାକୁ ନେଇକି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଯେଉଁମାନେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ତା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଦେଖାଦେଉଛି। ଯଦି କେଉଁଠି ଆଡ଼ମିସନ୍ କରିବାର ଅଛି, ଏକ୍ଜାମ୍ ଦେବାର ଅଛି କିମ୍ବା କେଉଁଠି ଫର୍ମ ଫିଲ୍ଅପ୍ କରିବାର ଅଛି, ପାଠପଢ଼ାକୁ ନେଇକି ମନ ଲାଗୁନଥିଲା, ତ ନିଶ୍ଚିତ ସୂର୍ଯ୍ୟ ଆପଣଙ୍କୁ ଚାଲାକ ଚତୁର ବନେଇବେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କୁ ଫାଇଦା ଦେବେ। ହଁ, ଏଇଠି ଦେଖାଯାଉଛି ଲାଭ ହିଁ ଲାଭ ଆପଣଙ୍କୁ ମିଳିବ, କାହିଁକି ନା ଆପଣଙ୍କୁ ଏକାଦଶ ଘରର ଫଳ ମଧ୍ୟ ପ୍ରଦାନ ହେଉଛି। ତେଣୁ ସୂର୍ଯ୍ୟ ଆପଣଙ୍କର ସବୁକିଛି ଲାଭ ଦେଉଛନ୍ତି। ତେଣୁ ଆପଣ ଟିକେ ପାଠପଢ଼ାରେ ମନ ଲଗାନ୍ତୁ। ଶେଷରେ କିଛି ଉପାୟ କହିବି, ଯଦି କରିବେ ମନ ମଧ୍ୟ ଶାନ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭବିଷ୍ୟବାଣୀଟି କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ପଞ୍ଚମ ଭବିଷ୍ୟବାଣୀଟି ହେଉଛି ଶନିଙ୍କ ଉପରେ। ତ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ଦ୍ୱାଦଶ ଗୃହରେ ଅଛନ୍ତି ମାନେ ଶନି ସାଢ଼େସାତି ଆପଣଙ୍କର ପ୍ରଥମ ଚରଣ ଚାଲିଅଛି। ହଁ, ଏଠି ଗୋଟେ କଥା କହି ରଖେ କି ଆପଣଙ୍କର ସବୁ ଭଲ ଭିତରେ ଗୋଟିଏ ଖରାପ ଗୁଣ ଖରାପ ରହିଛି କି ଆପଣଙ୍କର ପାଦ ଗୋଡ଼ ବଥା ହେଇପାରେ, ପେନ୍ ହେଇପାରେ, ଜଏଣ୍ଟ ପେନ୍ ହେଇପାରେ, ବ୍ୟାକ୍ ପେନ୍ ହେଇପାରେ, ଆପଣଙ୍କର ତଣ୍ଟି ଗଳା ସମ୍ବନ୍ଧୀୟ ସମସ୍ୟା ଦେଖା ଦେଇପାରେ, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖା ଦେଇପାରେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଫାଷ୍ଟଫୁଡ଼୍ ଜିନିଷ ନ ଖାଇବା ପାଇଁ। ଆପଣ ପାଦ ଗୋଡ଼ରେ ସବୁବେଳେ ମାନେ ପରିଷ୍କାର ରଖନ୍ତୁ, ସବୁବେଳେ ଶୋଇବା ପୂର୍ବରୁ ପାଦ ଗୋଡ଼କୁ ଧୁଅନ୍ତୁ ଏବଂ ଆପଣଙ୍କର ଏକ୍ସରସାଇଜ୍ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏସବୁ କଲେ ଆପଣଙ୍କ ପାଇଁ ଭଲ ରହିବ ଏବଂ ଶେଷରେ କିଛି ଶନିଙ୍କ ପାଇଁ ମଧ୍ୟ ଉପାୟ କହିବି, କଲେ ମଧ୍ୟ ଭଲ ହେବ। ତା ସହିତ ଶନିଙ୍କର ଦୃଷ୍ଟି ଦ୍ୱିତୀୟ ଗୃହକୁ ପଡ଼ୁଛି। ତ ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ। ତେଣୁ ଏଇଠି ଦେଖାଦେଉଛି ଇଆଡ଼ୁ ସିଆଡ଼ୁ କଥା କହିବେ, ଅନ୍ୟମାନଙ୍କୁ ବ୍ୟବହାର ଖରାପ କରିବେ। ବାଣୀ ଉପରେ କଣ୍ଟ୍ରୋଲ ନ କଲେ ଆପଣ ନିଜେ ହଇରାଣ ପଡ଼ିଯିବେ, କାରଣ ସବୁତକ ବୋଝ ଆପଣଙ୍କ ଉପରେ ଦୋଷ ଲଦିଦେବେ। ତେଣୁ ଆପଣ କଥା ଯେତେବେଳେ ପାଟିରୁ ଥରେ ବାହାରି ଯାଇଥାଏ, ଦ୍ୱିତୀୟ ଥର ଫେରି ଆସେ ନାହିଁ। ତେଣୁ ଆପଣଙ୍କର କଥାକୁ ସଂଯମତା ସହିତ କାମ କରନ୍ତୁ, କଥା କୁହନ୍ତୁ ନା, ନଚେତ ଆପଣ ଏମିତି କିଛି କଥା କହିବେ, ଅନ୍ୟମାନେ ଆପଣଙ୍କ ଉପରେ ରାଗି ଯାଇପାରନ୍ତି, ଖରାପ ଭାବିପାରନ୍ତି, ଆପଣଙ୍କର ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ସେଥିପାଇଁ ଏଇସବୁ ଆପଣଙ୍କୁ ଧ୍ୟାନ ଦେବାକୁ ନିଶ୍ଚିତ ପଡ଼ିବ। କିନ୍ତୁ ଆପଣଙ୍କ ଲାଭ ହିଁ ଲାଭ ମିଳିବ, ଏଥିପାଇଁ କହୁଛି। ତ ଶନି ଆପଣଙ୍କୁ କର୍ମଫଳର ଦାତା। ଆପଣ ଯେଉଁଭଳି ଭାବରେ କର୍ମ କରିବେ, ଶନି ଆପଣଙ୍କୁ କର୍ମ ଫଳ ପ୍ରଦାନ କରିବେ। ତ ଶନି ଆପଣଙ୍କର ବକ୍ରି ହେବା ପାଇଁ ଯାଉଛନ୍ତି। ତେଣୁ ଶନି ଯେତେବେଳେ ବକ୍ରି ହେଇଯିବେ, ଅକ୍ଟୋବର ନଭେମ୍ବର ପୂର୍ବରୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ, ଆପଣଙ୍କ କର୍ମକ୍ଷେତ୍ରକୁ ଆକ୍ଟିଭ କରାଇବେ। ଯଦି କାମ କରୁନାହାନ୍ତି, ତେବେ ଏ ବର୍ଷ ଆପଣ ଆଉ ଘରେ ବସିକି ରହିବେ ନାହିଁ, କାମ ନିଶ୍ଚିତ କରିବେ। ଆପଣଙ୍କୁ ଶନି ଆଉ ବସେଇବେ ନାହିଁ, କର୍ମ ଫଳ ପ୍ରଦାନ କରିବେ। ଘରୁ ଆପଣ ବାହାରିବେ, ବାହାରେ ଯାଇ କାମ ମଧ୍ୟ କରିବେ।
ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଭବିଷ୍ୟବାଣୀଟି ହେଉଛି ରାହୁଙ୍କ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ରାହୁ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, କେତୁ ତ ପଞ୍ଚମରେ ଅଛନ୍ତି। ତ ରାହୁ ଆଉ କେତୁ ହେଉଛନ୍ତି କ'ଣ? ଛାୟା ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ, କିନ୍ତୁ ବି ତାଙ୍କର ଭଲ ଗୁଣ ରହିଅଛି। ତ ଏଠି ଯେହେତୁ ରାହୁ ଏକାଦଶ ଗୃହରେ ଅଛନ୍ତି, ଲାଭର, ଡ୍ରିମ୍ର, ପ୍ରଫିଟ୍ର ଏବଂ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥର, ଇନକମ୍ର ଗୃହରେ ଅଛନ୍ତି, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ପ୍ରଫିଟ୍ ହିଁ ପ୍ରଫିଟ୍ ରହିବ, ଲାଭ ହିଁ ଲାଭ ରହିଛି। ତ ରାହୁ ମଧ୍ୟ ଏମିତି କ'ଣ କରିଥାନ୍ତି, ହଠାତ୍ ଆପଣଙ୍କୁ ଗରିବରୁ ଧନୀ ମଧ୍ୟ କରେଇ ଦେଇଥାନ୍ତି। ଶନି ମଧ୍ୟ ସେଇ ଭାବରେ କରେଇଥାନ୍ତି, ତ ରାହୁ ମଧ୍ୟ କରେଇଥାନ୍ତି। ତ ରାହୁ ଏଇଠି ଦେଖାଦେଉଛି ହଠାତ୍ ଆପଣଙ୍କୁ ଗରିବରୁ ଧନୀ ବନେଇ ଦେଇପାରନ୍ତି, ଧନୀରୁ ଗରିବ ମଧ୍ୟ ବନେଇ ଦେଇପାରନ୍ତି। ତା ସହିତ ଶୁଭ ଫଳ ଆପଣଙ୍କୁ ପ୍ରଦାନ ହେଉଛି କି ଆପଣଙ୍କର ପୁରୁଣା ଜିନିଷ ଆପଣଙ୍କୁ ମିଳିବ। ଆପଣଙ୍କର ପୈତୃକ ସମ୍ପତ୍ତି ଯଦି ଆପଣଙ୍କର ମାନେ ଜାଣିନଥିଲେ, ବର୍ତ୍ତମାନ ଆପଣ ଜାଣିବେ। ଆପଣଙ୍କର ବାପା ଏବଂ ଆପଣଙ୍କର ପୂର୍ବପୁରୁଷମାନେ ଯଦି କିଛି ପଇସା ଆପଣଙ୍କ ପାଇଁ ରଖିଥିଲେ କିମ୍ବା କେହି ଜଣେ ରଖିଥିଲେ, ଆପଣଙ୍କୁ ମିଳିନଥିଲା, ଆପଣ ଜାଣିନଥିଲେ, ହଠାତ୍ ମଧ୍ୟ ଆପଣଙ୍କର ମିଳିବାର ସମ୍ଭାବନା ରହିଅଛି। ତା ସହିତ ରାହୁ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, ତେଜ ବନେଇବେ। ଆପଣ ବହୁତ ସବୁ ତୀକ୍ଷ୍ଣ ବୁଦ୍ଧି ଆପଣଙ୍କର ହେବ, ସବୁଥିରେ ଆପଣ ଜିତିକି ହିଁ ରହିବେ, ବିଜୟ ପ୍ରାପ୍ତି କରିବେ। ତ ବହୁତ ଭଲ ଦେଖାଦେଉଛି, କିନ୍ତୁ ଯାହା ବି କହିଲି ଆପଣଙ୍କୁ ସେସବୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏଇ 6ଟା ଭବିଷ୍ୟବାଣୀ ନିଶ୍ଚିତ ଆପଣଙ୍କ ଜୀବନରେ ଘଟିକି ରହିବ। ତ ଆପଣ ଜାଣିପାରିବେ ମଧ୍ୟ ଆଗକୁ ଗଲେ 2026 ମସିହାରେ କ'ଣ ସବୁ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଭବିଷ୍ୟବାଣୀ। ତ ଶେଷରେ ଯାହା କହିଥିଲି ଆପଣଙ୍କୁ ଉପାୟ କହିବା ପାଇଁ, ତ ଦେଖନ୍ତୁ, ଶନିଙ୍କୁ ନିଶ୍ଚିତ ସନ୍ତୁଷ୍ଟ କରିବା ପାଇଁ ଆପଣ କଳା କାଉଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଏବଂ ମାଛଙ୍କୁ ଦାନା ପାଣି ଦିଅନ୍ତୁ। ଯଦି ପାରିବେ କେବେ ଶନିବାର ଦେଖି ଭିକାରୀଙ୍କୁ ଚାଉଳ ଅର୍ପଣ କରନ୍ତୁ କିମ୍ବା ପଇସା ଦିଅନ୍ତୁ। ତ କିଛି ନା କିଛି ଏମିତି ଯଦି ଗରିବ ଭିକାରୀମାନଙ୍କୁ ଦେବେ, ତେବେ ଆପଣଙ୍କର ସବୁ ପାପ କ୍ଷୟ ହେବ। ଆପଣଙ୍କର ଯଦି ବି କିଛି ଅଶାନ୍ତି ସୃଷ୍ଟି ହେଉଛି, ସବୁକିଛି ସମାଧାନ ହେଇଯିବ। ତା ସହିତ ଟିକେ ଚେଷ୍ଟା କରନ୍ତୁ ଗୁରୁବାର ଦେଖିକି ଆପଣଙ୍କର ଅଶ୍ୱତ୍ଥ ଗଛ ହେଉ କିମ୍ବା କଦଳୀ ବୃକ୍ଷ ତଳେ ସେଠି ଆପଣ ଗୋଟେ ଘିଅର ଦୀପ ନିଶ୍ଚିତ ସନ୍ଧ୍ୟା ସମୟରେ ଜାଳି ଦିଅନ୍ତୁ। ଦେଖିବେ ଆପଣଙ୍କର ଧନ ଆସିବ, ମନ ଶାନ୍ତ ରହିବ ଏବଂ ସବୁ ପରିସ୍ଥିତି ମଧ୍ୟ ସୁଦୃଢ଼ ହେଇଯିବ। ଆପଣଙ୍କର ଯଦି ଖରାପରେ ଚାଲୁଥିଲା, ସବୁକିଛି ଠିକ୍ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।